Hello friends, welcome to Study with Me 7. ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଉପାଧିପ୍ରାପ୍ତ ବ୍ୟକ୍ତି, ତା ସହିତ କେଉଁ ବ୍ୟକ୍ତିଙ୍କୁ କି ଉପାଧି ଦିଆଯାଇଛି। ତ ସେଇ ଚାଲନ୍ତୁ, ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ଗୋଟି ଗୋଟି କରି କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଶାସ୍ତ୍ରୀଜୀ ବା ଶାନ୍ତିଦୂତ। ଶାସ୍ତ୍ରୀଜୀ ବା ଶାନ୍ତିଦୂତ କାହାକୁ କୁହାଯାଏ? ତ ଶାସ୍ତ୍ରୀଜୀ ବା ଶାନ୍ତିଦୂତ କାହାକୁ କୁହାଯାଏ ନା, ଏଇଟା ମନେ ରଖିଥିବେ, ଶାସ୍ତ୍ରୀଜୀ ଆଇଲା, ତେଣୁ ଶାସ୍ତ୍ରୀଜୀ କୁହାଯାଏ ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ। ଓକେ, ଏ ଶାସ୍ତ୍ରୀରୁ ମନେ ରଖିଦେବେ, ଶାସ୍ତ୍ରୀଜୀ ଲାଲ ବାହାଦୁର ଶାସ୍ତ୍ରୀ। ଓକେ, ଆଉ ଶାନ୍ତିଦୂତ, ତାଙ୍କୁ ଶାନ୍ତିଦୂତ ମଧ୍ୟ କୁହାଯାଏ। ନେକ୍ସଟ, ଶେର ଇ ପଞ୍ଜାବ। ଶେର ଇ ପଞ୍ଜାବ କାହାକୁ ଆଖ୍ୟା ଦିଆଯାଇଛି, କାହାକୁ ସେ ଉପାଧିଟା ମିଳିଛି? ତ ଶେର ଇ ପଞ୍ଜାବ କୁହାଯାଇଛି ଲାଲା ଲଜପତ ରାୟ। ଓକେ, ଲାଲା ଲଜପତ ରାୟ। ନେକ୍ସଟ, କୁଳବୃଦ୍ଧ ବା କୁଳଗୁରୁ। କୁଳବୃଦ୍ଧ ବା କୁଳଗୁରୁ, ଏଇଟା ବି ମନେ ରଖିବେ ଯେ କୁଳବୃଦ୍ଧ କାହାକୁ କୁହାଯାଏ, କୁଳଗୁରୁ କାହାକୁ କୁହାଯାଏ। ଯେ ଏଇ ଦୁଇଟା ମୂର୍ତ୍ତି ଏକା, ଅଲଗା କେବେ ବି ଆପଣ ମନକୁ ନେବେ ନାହିଁ। ତ କୁଳବୃଦ୍ଧ ଯିଏ, ସେ କୁଳଗୁରୁ ବି ଉପାଧି ତାଙ୍କୁ ସେଇ ଦିଆଯାଇଛି। ତ କୁଳବୃଦ୍ଧ ବା କୁଳଗୁରୁ କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀଙ୍କୁ। ଦାଦା ଭାଇ ନାରୋଜୀଙ୍କୁ ହେଲା, ଦାଦା ଭାଇ ନାରୋଜୀଙ୍କୁ କୁଳବୃଦ୍ଧ ବା କୁଳଗୁରୁ ବୋଲି ଉପାଧି ଦିଆଯାଇଛି। ନେକ୍ସଟ, ରାଜଶ୍ରୀ। ରାଜଶ୍ରୀ ଉପାଧି କାହାକୁ ଦିଆଯାଇଛି? ତ ଏଟା ବି ମନେ ରଖିବେ, ନୂଆ ଆପଣଙ୍କ ପାଇଁ। ତ ରାଜଶ୍ରୀ ଉପାଧି ଦିଆଯାଇଛି ପୁରୁଷୋତ୍ତମ ଟଣ୍ଡନ, ପୁରୁଷୋତ୍ତମ ଟଣ୍ଡନ। ଓକେ, ଆପଣ ଏଇଟା ଭଲସେ ଟିକେ ମନେ ରଖିଦେବେ, କାରଣ ଏଇଟା ନୂଆ। ରାଜଶ୍ରୀ କାହାକୁ ଉପାଧି ଦିଆଯାଇଛି? ପୁରୁଷୋତ୍ତମ ଟଣ୍ଡନ। ଓକେ, ନେକ୍ସଟ, ଲୋକମାନ୍ୟ। ଲୋକମାନ୍ୟ ବହୁତ ଇଜି, ଏଇଟା ଆଗରୁ ବହୁତ ଥର ପଢ଼େଇଥିବେ ମଧ୍ୟ। ଲୋକମାନ୍ୟ କୁହାଯାଏ ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ଓକେ, ନେକ୍ସଟ, ମହାମାନ୍ୟ। ଇଏ ଲୋକମାନ୍ୟ ଗଲେ ମହାମାନ୍ୟ। ମହାମାନ୍ୟ କୁହାଯାଏ ପଣ୍ଡିତ ମଦନ ମୋହନ ମାଲବ୍ୟ। ଓକେ, ପଣ୍ଡିତ ମଦନ ମୋହନ ମାଲବ୍ୟକୁ ମହାମାନ୍ୟ ଉପାଧି ଦିଆଯାଇଛି। ତ ପଣ୍ଡିତ ମଦନ ମୋହନ ମାଲବ୍ୟ ଦେଖନ୍ତୁ, ପଣ୍ଡିତ ମଦନ ମୋହନ ମାଲବ୍ୟ। ଓକେ, ତ ନେକ୍ସଟ ଦେଖନ୍ତୁ, ଦେଶବନ୍ଧୁ। ଦେଶବନ୍ଧୁ କାହାକୁ ଉପାଧି ଦିଆଯାଇଛି? ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ ଉପାଧି ଦିଆଯାଇଛି। ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ ଉପାଧି ଦିଆଯାଇଛି। ନେକ୍ସଟ, ଦୀନବନ୍ଧୁ। ଦେଶବନ୍ଧୁ, ଦୀନବନ୍ଧୁ। ଦେଖ, ବନ୍ଧୁ ବନ୍ଧୁ ଲାଗିଛି, କନଫ୍ୟୁଜ୍ ହେବେନି। ପୁଣି ଦେଶବନ୍ଧୁ ପଚରା ହେଇଥିବ, ଦୀନବନ୍ଧୁର ଲେଖିଦେଇକି ପଳେଇ ଆସିବେ। ତ ଏଇଟା ଜେଟି ପାଇଁ ବି ଆପଣଙ୍କ ପାଇଁ ଏଇଟା, ସରି, ଏଇଟା ଜେଟି ପାଇଁ ବି ଆପଣମାନଙ୍କ ପାଇଁ ଏଇଟା ନିହାତି ଜିକେରେ, ଷ୍ଟାଟିକ୍ ଜିକେରେ ନିହାତି ପଡ଼ିପାରେ। ତ ଏଇଟା ବି ଜେଟି ପାଇଁ ବି ପ୍ରଯୁଜ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ାକ। ତ ଦେଖନ୍ତୁ, ଦୀନବନ୍ଧୁ। ଦୀନବନ୍ଧୁ କାହାକୁ ଉପାଧି ଦିଆଯାଇଛି ନା, ଦୀନବନ୍ଧୁ ଉପାଧି ଦିଆଯାଇଛି CF Andrews, CF Andrews. Okay, CF ଆଣ୍ଡ୍ରୁସଙ୍କୁ କ'ଣ କୁହାଯାଇଛି? ଦୀନବନ୍ଧୁ ଉପାଧି। ଦେଶବନ୍ଧୁ ଦିଆଯାଇଛି ଚିତ୍ତରଞ୍ଜନ ଦାସଙ୍କୁ, ଦୀନବନ୍ଧୁ ଉପାଧି ଦିଆଯାଇଛି CF Andrews. Okay, ନିହାତି କନଫ୍ୟୁଜ୍ ହେବେନି, ନିହାତି ଏଟାକୁ ଭଲସେ ମନେ ରଖିବେ। ଦେଶବନ୍ଧୁ, ଦେଶବନ୍ଧୁ, ଦୀନବନ୍ଧୁ। ଦୀନବନ୍ଧୁ କହିଦେବେନି ଚିତ୍ତରଞ୍ଜନ ଦାସ ହେଲା। ଦୀନବନ୍ଧୁ CF Andrews, Deshbandhu Chittaranjan Das. Okay, next, ଗୁରୁଦେବ ସମସ୍ତଙ୍କୁ ଜଣା। ଗୁରୁଦେବ ହେଲା ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର, ଯିଏକି ଫେମସ୍ ଆମର ଜନଗଣ ଜାତୀୟ ସଙ୍ଗୀତ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର। ଗୁରୁଦେବ ତାଙ୍କୁ ଆଖ୍ୟା ଦିଆଯାଇଛି। ୟା ପରେ ଅଛି ଗୁରୁଜୀ ଗୋଟେ ଅଛି, ନେକ୍ସଟ ମୁଁ ପରେ ଦେଖେଇଦେବି, ୟା ପରେ ଆସିବ। ଏଇ ଦେଖନ୍ତୁ, ଗୁରୁଜୀ ହେଲା। ତ ଗୁରୁଜୀ ଅଲଗା, ଗୁରୁଜୀ ଆଉ ଜଣେ, କିନ୍ତୁ ଗୁରୁଦେବ ଉପାଧି ଦିଆଯାଇଛି ରବୀନ୍ଦ୍ରନାଥ ଠାକୁରଙ୍କୁ, କିନ୍ତୁ ଗୁରୁଜୀ ଅଲଗା ଆସିବ, ମୁଁ କହିବି ହେଲା। ତାପରେ ଦେଖନ୍ତୁ ରାଜଶ୍ରୀ। ରାଜଶ୍ରୀଟା ମୁଁ କହିଦେଇଛି, ଡବଲ୍ ଥର ରିପିଟ୍ ହେଇଛି। ତ ରାଜଶ୍ରୀ ସେଇ ପୁରୁଷୋତ୍ତମ ଟଣ୍ଡନ। କିଛି କିଛି ରିପିଟ୍ ବି ହେଇଛି, କାହିଁକିନା ଆପଣମାନଙ୍କୁ ସେଇଟା ବାରମ୍ବାର ଯେଉଁଟା ରିପିଟ୍ ହେବ ଆପଣମାନଙ୍କର ମନେ ରହିଯିବ। ତ ଗୋଟେ ଗୋଟେ ରିପିଟ୍ ବି ହେଇଯାଇଛି, ତ ସେଥିରେ କିଛି ଭୁଲ ନାହିଁ। ତ ରିପିଟ୍ ବି ହେଲେ ବି ଭଲ ଆପଣଙ୍କ ପାଇଁ। ତ ଦେଖନ୍ତୁ ମରାଠା କେଶରୀ। ନେକ୍ସଟ ମରାଠା କେଶରୀ। ମରାଠା କେଶରୀ କାହାକୁ ଉପାଧି ହେଇଛି ନା, ମରାଠା କେଶରୀ ତ ଆପଣ ଜାଣିଥିବେ, ମରାଠା ଆଇଲା ମହାରାଷ୍ଟ୍ର, ମହାରାଷ୍ଟ୍ରର ତାଙ୍କର ଯିଏ ବୀର, ଯିଏ ସବୁଠୁ ଭଲ ରାଜା ଥିଲେ, ତାଙ୍କ ନାଁ ହେଉଛି ଛତ୍ରପତି ଶିବାଜୀ। ଓକେ, ଛତ୍ରପତି ଶିବାଜୀ। ଓକେ, ନେକ୍ସଟ ଲୋକନାୟକ। ଲୋକନାୟକ ହେଲା କାହାକୁ ଉପାଧି ଦେଇଛି? ଲୋକନାୟକ ଉପାଧି ଦିଆଯାଇଛି ଜୟପ୍ରକାଶ ନାରାୟଣଙ୍କୁ। ଲୋକନାୟକ ବୋଲି ଉପାଧି ଦିଆଯାଇଛି। ଲୋକନାୟକ ବୋଲି ଉପାଧି କାହାକୁ ଦିଆଯାଇଛି? ଜୟପ୍ରକାଶ ନାରାୟଣ। ଓକେ, ନେକ୍ସଟ ନାରାୟଣ। ବାବୁଜୀ। ଓକେ, ବାବୁଜୀ ଗୁରୁଜୀ। ଏଇଠି କହିଥିଲି ଗୁରୁଜୀ, ଏଠି ଥିଲା ଗୁରୁଦେବ ରବୀନ୍ଦ୍ରନାଥ ଠାକୁର, ଗୁରୁଜୀ। ନେକ୍ସଟ ପରେ କହିବି, ଆଗରେ ଦେଖନ୍ତୁ ବାବୁଜୀ। ବାବୁଜୀ କାହାକୁ କୁହାଯାଇଛି? ବାବୁଜୀ କୁହାଯାଇଛି ଜଗମୋହନ, ସରି, ଜଗଜୀବନ ରାମ। ଓକେ, ଜଗଜୀବନ ରାମକୁ ବାବୁଜୀ ବୋଲି ଆଖ୍ୟା ଦିଆଯାଇଛି। ଏଇଟା ବି ନିହାତି ମନେ ରଖିଥିବେ। ବାବୁଜୀ ବହୁତ କନଫ୍ୟୁଜିଂ ଅଛି, ଗୁରୁଜୀ, ବାବୁଜୀ, ଜି ଜି ଅଛି ତ, ତେଣୁ ଆପଣମାନଙ୍କୁ ନିହାତି କନଫ୍ୟୁଜ୍ ବି କରେଇବ। ତେଣୁ ଆପଣ କନଫ୍ୟୁଜ୍ ନ ହୋଇକି ସଠିକ୍ ଉତ୍ତର ଦେବେ। ତ ବାବୁଜୀ ଉପାଧି ଦିଆଯାଇଛି କାହାକୁ ନା ଜଗଜୀବନ ରାମ, ଜଗଜୀବନ ରାମ। ଓକେ, ନେକ୍ସଟ ଦେଖନ୍ତୁ ଗୁରୁଜୀ ଯେଉଁଟା ମୁଁ କହୁଥିଲି, ଗୁରୁଦେବ ହେଲା ରବୀନ୍ଦ୍ରନାଥ ଠାକୁର। ଗୁରୁଜୀ ବୋଲି କାହାକୁ ଉପାଧି ଦିଆଯାଇଛି? ତ ଗୁରୁଜୀ ବୋଲି ଉପାଧି ଦିଆଯାଇଛି, ସିଏ ହେଉଛନ୍ତି MS Golwalkar. Okay, Golwalkar. Okay, ଦେଖ, ଗୁରୁଦେବ ହେଲା ରବୀନ୍ଦ୍ରନାଥ ଠାକୁର, ଗୁରୁଜୀ ହେଲା MS Golwalkar. Okay, pronunciation ଦେଖନ୍ତୁ ଠିକ୍ ଅଛି କି ଭୁଲ ଅଛି, ଆପଣମାନେ ବି କରେକ୍ସନ୍, ଯଦି କିଛି ବି ଟିକେ ଭୁଲ ଥାଏ ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ। କିଛି ପ୍ରୋନାଉନ୍ସିଏସନ୍ରେ ବି କିଛି ଭୁଲ ଥାଇପାରେ ମୋର, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ଆପଣ ସେ କମେଣ୍ଟ ସେକ୍ସନରେ ମୋତେ କହିଦେବେ ଯେ କେଉଁଟା ଭୁଲ ବି ଅଛି। ଓକେ, MS Golwalkar ଠିକ୍ ଅଛି କି ନାହିଁ କମେଣ୍ଟ ସେକ୍ସନରେ ମୋତେ କହିବେ ଦୟାକରି, ପ୍ଲିଜ୍। ତ ନେକ୍ସଟ ଦେଖନ୍ତୁ ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ ତ ଆପଣମାନେ ଜାଣିଛନ୍ତି, ଆମର ପ୍ରଥମ ଲେଡ଼ି ପ୍ରାଇମ୍ ମିନିଷ୍ଟର କିଏ? ଇନ୍ଦିରା ଗାନ୍ଧୀ, ଅବଭିୟସଲି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ଓକେ, ନେକ୍ସଟ ରାଷ୍ଟ୍ରଗୁରୁ। ରାଷ୍ଟ୍ରଗୁରୁ ସେ ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି ଯିଏ, ସେ ହେଉଛନ୍ତି ରାଷ୍ଟ୍ରଗୁରୁ ଉପାଧି ଦିଆଯାଇଛି। ସେ କିଏ ହେଲା, ଯାହା ପାଇଁ ଆମର ଗୁରୁ ଦିବସ ପାଳନ କରାଯାଉଛି? ଏଇ ଗୁରୁ ଦିବସ ଆସିଗଲାଣି ତ ସେପ୍ଟେମ୍ବର 5 ତାରିଖ, ତାଙ୍କ ପାଇଁ କିଏ ସେ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ରାଧାକୃଷ୍ଣ କୃଷ୍ଣ କୃଷ୍ଣ। ଓକେ, ନିହାତି ମନେ ରଖିଦେବେ, ରାଷ୍ଟ୍ରଗୁରୁ ତାଙ୍କୁ ଉପାଧି ଦିଆଯାଇଛି। ତାଙ୍କ ପାଇଁ ହିଁ, ତାଙ୍କ ଜନ୍ମଦିନକୁ ହିଁ ଆମର ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଓକେ, ନେକ୍ସଟ ଦେଖନ୍ତୁ ରାଜାଜୀ। ରାଜାଜୀ ଉପାଧି ବା ରାଜାଜୀ ବା ସିଆର୍, ରାଜାଜୀ ବା ସିଆର୍ ଉପାଧି କାହାକୁ ଦିଆଯାଇଛି? ତ ଏଇଟା ବି ଲକ୍ଷ୍ୟ କରନ୍ତୁ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ରାଜଗୋପାଳଚାରୀ। ଓକେ, ନେକ୍ସଟ ଦେଖନ୍ତୁ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଦେଖନ୍ତୁ ଆନ୍ନା। ଆନ୍ନା କାହାକୁ କୁହାହେଉଛି? ଆନ୍ନା କୁହାଯାଉଛି କାହାକୁ ନା CN Annadurai. Okay, CN Annadurai. Okay, ଦେଖନ୍ତୁ ଆନ୍ନା ବୋଲି ଆନ୍ନା ଆନ୍ନା ଅଛି, ମନେ ରଖିଦେବେ, ଆନ୍ନା ହେଲା CN Annadurai. Okay, next Andhra Kesari. Andhra କେଶରୀଟା ବି ନିହାତି ମନେ ରଖିବେ, ଟି ପ୍ରକାଶମ। ଓକେ, ଟି ପ୍ରକାଶମ।
ଓକେ, ମୁଁ ଓଡ଼ିଆରେ ଲେଖିଥାନ୍ତି ତ ଟି ପ୍ରକାଶମ ହେଲା। ନେକ୍ସଟ ଦେଖନ୍ତୁ, ତାପରେ ଉଡ଼ନ୍ତା ଶିଖ। ଉଡ଼ନ୍ତା ଶିଖ କାହାକୁ କୁହାଯାଇଛି, କାହାକୁ ଉପାଧି ଦିଆଯାଇଛି ନା ଉଡ଼ନ୍ତା ଶିଖ ମିଲ୍ଖା ସିଂ, ଭାଗ ମିଲ୍ଖା ବାଘ ଗୋଟେ ପିକ୍ଚର ଅଛି, ତ ଆପଣ ଜାଣିଥିବେ। ସେଇ ତାଙ୍କରି ଉଦ୍ଦେଶ୍ୟରେ କୁହାଯାଏ, ସେଇ ମିଲ୍ଖା ସିଂଙ୍କ ଉଦ୍ଦେଶ୍ୟରେ ସେଇ ପିକ୍ଚରଟି ହେଇଛି। ତ ଉଡ଼ନ୍ତା ଶିଖ ମାନେ ବହୁତ ସେ ଜୋରରେ ଦୌଡ଼ନ୍ତି, ମାନେ ଦୌଡ଼ରେ ସେ ସବୁଠୁ ଆଗରେ, ତେଣୁ ସେଥିପାଇଁ ଉଡ଼ନ୍ତା ଶିଖ ବୋଲି ଉପାଧି ଦିଆଯାଇଛି ମିଲ୍ଖା ସିଂଙ୍କୁ। ଓକେ, ନେକ୍ସଟ ରନ୍ ମେସିନ୍, ଯିଏ ବେଶୀ ରନ୍ କରିଥିଲେ ଆଗରୁ ସେ କିଏ? ସଚିନ ତେନ୍ଦୁଲକର। ତାଙ୍କ ଭଳି ସେ କେହି ରନ୍ ଏପର୍ଯ୍ୟନ୍ତ କରିନାହାନ୍ତି, କେହି ରେକର୍ଡ଼ କାଟି ପାରି ନାହାନ୍ତି। ତ ସଚିନ ତେନ୍ଦୁଲକର, ରନ୍ ମେସିନ୍ କାହାକୁ ଉପାଧି ଦିଆଯାଇଛି? ସଚିନ ତେନ୍ଦୁଲକର। ଓକେ, ତେନ୍ଦୁଲକର। ଓକେ, ନେକ୍ସଟ ଦେଖନ୍ତୁ, ଲାଷ୍ଟ ୱାନ୍ଟା ମୁଁ ଦେଖନ୍ତୁ, ଏଇଟା ମୁଁ ଆଗରୁ ଥରେ ଲେଖିଦେଇଛି। ତ ପୃଥିବୀର ଆଦିକବି ଆମେ ଜାଣିଛନ୍ତି, ଆଦିକବି ହେଲା କାହାକୁ ଉପାଧି ଦିଆଯାଇଛି? ସାରଳା ଦାସଙ୍କୁ ଆଦିକବି ଉପାଧି ଦିଆଯାଇଛି। କିନ୍ତୁ ଏଠି ପୃଥିବୀର ଆଦିକବି କୁହାଯାଇଛି କାହାକୁ ନା ବାଲ୍ମୀକିଙ୍କୁ ପୃଥିବୀର ଆଦିକବି ବୋଲି କୁହାଯାଇଛି, ଯିଏକି ଆମର ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ ରାମାୟଣକୁ ରଚନା କରିଛନ୍ତି। ତାଙ୍କ ପୂର୍ବ ନାଁ ଥିଲା ଦସ୍ୟୁ ରତ୍ନାକର, ତାପରେ ସେ କ'ଣ ବାଲ୍ମୀକିରେ ପରିଣତ ହେଇଥିଲେ। ତ ସେ ହେଉଛନ୍ତି ଆମର ଫେମସ୍ ରାମାୟଣର ଗ୍ରନ୍ଥର ରଚୟିତା ହେଲା ବାଲ୍ମୀକି। ତାଙ୍କୁ କୁହାଯାଇଛି କ'ଣ? ପୃଥିବୀର ଆଦିକବି। ଓକେ, ଏଇଠି ମୋର ଗୋଟିଏ ସେକ୍ସନ୍ ସରିଗଲା। ତ ନେକ୍ସଟ ସେକ୍ସନରେ ଏଇ ପାର୍ଟ 2ଟା ମୁଁ ନେଇକି ଆସିବି, ଉପାଧିପ୍ରାପ୍ତ ବ୍ୟକ୍ତି ର ପାର୍ଟ 2ଟା ମୁଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।